ଏତେ ଦୁଃଖ ଦେଲା କାଇଁ ଉପରବାଲା? ପଥର କଲେ ବି ଛାତି ସହି ତ ହୁଏନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ହଁ ମା, ତମେ ନିଜେ ଅନୁତାପ କରି ପାପର ପ୍ରାୟଶ୍ଚିତ କରିଥିଲ, ତମେ ନିଜେ ଆତ୍ମହତ୍ୟା ହୋଇଗଲ ମା। ତମର କର୍ତ୍ତବ୍ୟ ମୁଁ ନିଶ୍ଚୟ ପାଳନ କରିବି ମା। ଯିଏ ମୋ ସୁନାର ସଂସାରକୁ ଭାଙ୍ଗି ଦେଇଛି ସେ ଗୁଜ୍ଜର ଖାନ, ତା ସମ୍ମୁଖରେ ମୁଁ ଯିବି ନିଶ୍ଚୟ। ସେ ତା ପ୍ରତିଫଳ ନିଶ୍ଚୟ ଭୋଗ କରିବ। ଏବେ ଆମେ ଚାଲ ସର୍ବେ ଯିବା ସେ ଗୁଜ୍ଜର ଖାନ ସମ୍ମୁଖରେ।
ସେଇ ସୁଯୋଗ ଦେବି ନାହିଁ ତତେ। ତୁ ଜାଣିନୁ ଏ ଗୁଜର ଖାଁ ଗୋଟିଏ ଖତରନାକ ମଣିଷ। ଏଇ ତମ ପରି ମଣିଷ ମୁଣ୍ଡ ଆଉ ତାଙ୍କ ରକ୍ତ ନେଇ ହୋଲି ଖେଲେ। ଆଗେଇ ଆନ, ଜାଲି ପୋଡ଼ି ପାଉଁଶ ହେଇଯିବୁ, ଆଉ ତୋ ବଂଶର ପୂର୍ଣ୍ଣଚ୍ଛେଦଟା ବି ଏଠି ହେଇଯିବ।
ତୋ ଭାଇବାର କୌଣସି ଆବଶ୍ୟକ ନାହିଁ। ଏ ନାଟକର ପୂର୍ଣ୍ଣଚ୍ଛେଦ କରିବି ମୁଁ। ତମର ଅନ୍ୟାୟ ଅତ୍ୟାଚାର କରୁଥିବା ପ୍ରାଣୀ ମୋ ରାଜ୍ୟର ଦରକାର ନାହିଁ, ତତେ ଏଠି ଶେଷ କରିଦେବି ମୂର୍ଖ।
ଚୁପ! ବହୁତ ବଡ଼ି ବଡ଼ି କଥା କହୁଛୁ। ରାଜଭୋଗ ଆଶା ଛାଡ଼ି ପ୍ରାଣ ଭିକ୍ଷା ମାଗ, ରାଜଭୋଗ ଆଶା ଛାଡ଼ି ପ୍ରାଣ ଭିକ୍ଷା ମାଗ। ମୋ ହସ୍ତରେ ଅଛି ତୋର ସିନା ମୃତ୍ୟୁ ଯୋଗ। ମୁହିଁ କାଲ ଯମରେ, ମୁହିଁ କାଲ ଯମରେ, ମୋ ହସ୍ତରେ ଯିବ ତୋର ପ୍ରାଣରେ।
ରେ ମୂର୍ଖ,
ଚୁପ! ଖାଲି ରକ୍ତ ଛାଡ଼ି ଚାଲିଛୁ।
କିଏ ଯମ କିଏ ପ୍ରାଣ ଜଣାଯିବ ଆଜ, କିଏ ଯମ କିଏ ପ୍ରାଣ ଜଣାଯିବ ଆଜ। ଏ ନାଟକ ହେବ ଶେଷ, ହୁଅ ସଜବାଜ, ରକ୍ଷା ନାହିଁ ତୋର ରେ। ଗୀତେ ଲେଖେ ରୋହିତ ପାମର ରେ।
ଚୁପ!
ରେ ମୂର୍ଖ,
କାନକି ଅସ୍ତ୍ର ଚାଲିଯା।
ଯେତେ ଅନ୍ୟାୟ କରିଛୁ ତା ପ୍ରତିଫଳ ଭୋଗ କରିବୁ ମୂର୍ଖ।
ବଡ଼ି ବଡ଼ି ବହୁତ କଥାଟା କହି ଚାଲିଛୁ। ତନୁ ମୋର ନ ସହଇ ତମ ବାକ୍ୟ। ଯଦି ଅଛି ଦେହେ ଶକ୍ତି, ଅଗ୍ରସର ହୁଅ ଶୀଘ୍ର ଏଇ ସମର ପ୍ରାଙ୍ଗଣରେ।
ବେଶ ମୂର୍ଖ, ପ୍ରସ୍ତୁତ ଅଛି ମୁଁ।
ଥରେ